ଓଡ଼ିଶା ଫୁଟବଲ ଆସୋସିଏସନ ଓ ରାଜ୍ୟ କ୍ରୀଡ଼ା ଯୁବ ବ୍ୟାପାର ବିଭାଗ ସହାୟତାରେ ବୌଦ୍ଧ ଜିଲ୍ଲା ଆଥଲେଟିକ୍ ଆସୋସିଏସନ ଦ୍ୱାରା ଆୟୋଜିତ ହୋଇଯାଇଛି। 64ତମ ଅନ୍ତଃଜିଲ୍ଲା ସାହାଣୀ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ତୃତୀୟ ଦିନରେ ଗ୍ରୁପ୍ ବିର ପ୍ରଥମ ମ୍ୟାଚ୍ ବଲାଙ୍ଗୀର ଓ ବୌଦ୍ଧ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବଲାଙ୍ଗୀର ଦଳ 4-0 ଗୋଲରେ ବିଜୟୀ ହୋଇଛନ୍ତି। ସେହିପରି ଦ୍ୱିତୀୟ ମ୍ୟାଚ୍ ନୂଆପଡ଼ା ଓ ସମ୍ବଲପୁର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ସମ୍ବଲପୁର 9-0 ଗୋଲରେ ବିଜୟୀ ହୋଇଛନ୍ତି। ସମ୍ବଲପୁର ପ୍ରଶାନ୍ତ ଓରାମ ତିନୋଟି, ରଞ୍ଜନ ମୁଣ୍ଡା ତିନୋଟି, ବଣ୍ଟି ମୁଣ୍ଡା ଦୁଇଟି ଓ ବିଜୁ ଓରାମ ଗୋଟିଏ ଗୋଲ କରି ନଅଟି ଗୋଲ ଦେଇଥିଲେ। ଦ୍ୱିତୀୟ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ବିଧାୟକ ତଥା ସରକାରୀ ଦଳର ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ ଯୋଗ ଦେଇଥିଲେ ଏବଂ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ଶଙ୍କର୍ଷଣ ପ୍ରଧାନ ଯୋଗ ଦେଇଥିଲେ। ଦ୍ୱିତୀୟ ମ୍ୟାଚ୍କୁ ମୁଖ୍ୟ ରେଫରୀ ଭାବରେ ଦେବାଶିଷ ବାଗ ପରିଚାଳନା କରିଥିବା ବେଳେ ଲାଇନ୍ରେ ଶିଲଳ କୁମାର ବେହେରା ଓ ସୂର୍ଯ୍ୟ ନାରାୟଣ ମିର୍ଦ୍ଦା ସହାୟତା କରିଥିଲେ। ସାହାଣୀ କପ୍ର ଚତୁର୍ଥ ଦିନରେ ପ୍ରଥମ ମ୍ୟାଚ୍ କଳାହାଣ୍ଡି ଓ ନୟାଗଡ଼ ମଧ୍ୟରେ ଏବଂ ଦ୍ୱିତୀୟ ମ୍ୟାଚ୍ ବରଗଡ଼ ଓ ଦେବଗଡ଼ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।